ଗୋଟିଏ ଟ୍ରାକରେ ଦୁଇଟି ଟ୍ରେନ୍ ଚଳାଚଳ କରୁଥିବା ବେଳେ ଦୁର୍ଘଟଣା ଘଟିବାର ଆଶଙ୍କା ବହୁତ ରହିଥାଏ। ତେଣୁ ଏହାକୁ କିପରି ରୋକାଯାଇପାରିବ, ସେଥିପାଇଁ ଭାରତରେ ଏ ବ୍ୟବସ୍ଥା କରାଯାଇଛି, ଯାହାର ନାମ ହେଉଛି କଭଚ। ଗତକାଲି ପଶ୍ଚିମବଙ୍ଗର ଦାର୍ଜିଲିଂରେ ହୋଇଛି ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା। ଯେଉଁ ଟ୍ରାକରେ ଏହି ଦୁର୍ଘଟଣା ଘଟିଛି, ସେହି ଟ୍ରାକରେ ଅତ୍ୟାଧୁନିକ ଟେକ୍ନୋଲୋଜି ଉପଲବ୍ଧ ନଥିବା କିଛି ଗଣମାଧ୍ୟମରେ ଆଲୋଚନା ହେଉଛି, ଯାହାଫଳରେ ବହୁ ସଂଖ୍ୟାରେ ଯାତ୍ରୀଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ଏଥିରେ ଗୁରୁତର ହୋଇଛନ୍ତି। ଏହି ଦୁର୍ଘଟଣା ପରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ କଭଚ ସିଷ୍ଟମକୁ ନେଇ ଏକ ପୁରୁଣା ଭିଡିଓ ଏବେ ଭାଇରାଲ ହେଉଛି।
Safety Kavach around the train. Even if there are two trains coming close to each other, they will stop automatically. If there is a one train here and another train coming behind, it will stop automatically. If there is a red light, this loco will automatically stop.
ତେବେ ଅଧିକାରୀମାନେ କହିଛନ୍ତି ଯେ ଅଧିକାଂଶ ରେଳ ନେଟୱାର୍କରେ ଏହି ସିଷ୍ଟମ ସ୍ଥାପନ କରାଯାଇ ନାହିଁ। କଭଚ ବର୍ତ୍ତମାନ 1500 କିଲୋମିଟରରୁ ଅଧିକ ରେଳ ଟ୍ରାକରେ ଉପସ୍ଥିତ ଏବଂ 2023 ସୁଦ୍ଧା ପ୍ରାୟ 34,000 କିଲୋମିଟର ରେଳ ନେଟୱାର୍କକୁ କଭଚ ଦ୍ୱାରା ସୁରକ୍ଷିତ କରିବାକୁ ଲକ୍ଷ୍ୟ ଥିଲା। ଭାରତୀୟ ରେଳବାଇ ଟ୍ରାକ୍ ଲମ୍ବ 1 ଲକ୍ଷ କିଲୋମିଟରରୁ ଅଧିକ ହୋଇଥିବା ବେଳେ କେବେ ଏହି କଭଚ ସିଷ୍ଟମ ସମ୍ପୂର୍ଣ୍ଣ ଟ୍ରାକରେ ଉପଲବ୍ଧ ହେବ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।